ଓମ୍ ନମ ଶିବାୟ। ମୁଁ କୁନମୁନ ଆପଣ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ ମୁଁ ଗୃହିଣୀକୁ। ଆଜି ଅଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆପଣ ସମସ୍ତଙ୍କୁ ପ୍ରଥମ ସୋମବାରର ବହୁତ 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 ଶୁଭକାମନା। ମହାଦେବ ଆପଣ ସମସ୍ତଙ୍କର ୱିଶ୍ ପୁରା କରନ୍ତୁ। ତ ଏଠି ସକାଳୁ ସକାଳୁ ଗୁଗୁଲ ଗାଧୁଆ ପାଧୁଆ ସାରିକି ପ୍ରେୟାର କରୁଛି, ମାନେ ଟିକେ ମେଡିଟେସନ କରେ 5-10 ମିନିଟ୍। ତାପରେ ହନୁମାନ ଚାଳିଶା ସେ ରେଗୁଲାରଲି ପଢିଥାଏ। ତ ସେ ତାର ସାରି ଦେଇକି ଛତୁଆ ଟିକେ ଖାଇଦେଇକି ତାର କ୍ଲାସ ପାଇଁ ବାହାରିଯାଏ। ଯେହେତୁ ଆଜି ସୋମବାର ଅଛି, ତ ମୁଁ ବି ଟିକେ ଜଲ୍ଦି ଉଠି ଯାଇଥିଲି। ଘର କାମ ସାରି ଦେଇକି ଗାଧୁଆ ପାଧୁଆ ମଧ୍ୟ ଜଲ୍ଦି କରିଦେଇଥିଲି। ତ ଏଠି ନା ମୁଁ କଳସ ସ୍ଥାପନା କରୁଛି। ପୂଜା ଘରେ ଯୋଉ କଳସ ସ୍ଥାପନା ହେଇକି ରହିଥାନ୍ତି ସବୁବେଳେ, ତ ମୁଁ ତାକୁ ପ୍ରତି ଗୁରୁବାରକୁ ଗୁରୁବାର କଳସର ଜଳ, ମାନେ କଳସର ଯାହା ବି ଆବଶ୍ୟକ ହେଇଥାଏ ନା, ମୁଁ ପ୍ରତି ଗୁରୁବାରକୁ ଚେଞ୍ଜ କରିଦେଇଥାଏ, ଆମ୍ବ ଡାଳ, କଳସର ପାଣି। ତ ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ତ କାହିଁକି ଇଚ୍ଛା ହେଲା କଳସ ସ୍ଥାପନା କରିବା ପାଇଁ। ତାପରେ କଳସ ଉପରେ ଯୋଉ ପ୍ଲେଟରେ ମୁଁ ଚାଉଳ ରଖିଥାଏ, ସେ ଚାଉଳ ବି ଖରାପ ହେଇଯାଇଥିଲା। ତ ମୋ ନଜର ପଡିଲା ପୂଜା କରିବା ସମୟରେ, ତ ମତେ ଆଉ ଭଲ ଲାଗିଲାନି। ତ ଭାବିଲି ନାଇଁ, କଳସ ଆଜି ଚେଞ୍ଜ କରିଦେବି। କଳସ ବସେଇବା ଲାଗି ଯୋଉ ପିତ୍ତଳର ଛୋଟ ଥାଳିଆରେ ମୁଁ ଚାଉଳ ରଖିଥାଏ, ସେ ପ୍ଲେଟ୍ ମଧ୍ୟ ଟିକେ ଖରାପ ହେଇଯାଇଥିଲା। ମାନେ ରହି ରହିକି ଚାଉଳ ଟିକେ କଳା ପଡିଯାଏ ନା, ତ ତାକୁ ମଧ୍ୟ ଭଲ ଭାବରେ ମଜାମଜି କରି ସଫା କରିଦେଇଥିଲି। କଳସର ଢାଳକୁ ମଧ୍ୟ ଭଲ ଭାବରେ ସଫା କରିଦେଇଥିଲି। କଳସର କଣ୍ଠରେ ଯୋଉ ରକ୍ଷାସୂତ୍ର ବନ୍ଧା ଯାଇଥାଏ, ସେ ରକ୍ଷାସୂତ୍ରକୁ ମଧ୍ୟ ଖୋଲି ଦେଇଥିଲି। କାହିଁକି ନା ବହୁତ ଥର ଏମିତି ମଜାମଜି କରିକି ସେ ରକ୍ଷାସୂତ୍ର ନା ଟିକେ ପୁରୁଣା ହେଇଯାଏ, ମଇଳା ପଡିଯାଏ। ତ ସେଇ ଟାଇମରେ ମୁଁ ଦେଖିଲେ ରକ୍ଷାସୂତ୍ର ମଧ୍ୟ ଚେଞ୍ଜ କରିଦିଏ। ତ ଆଜି ପୁରା ଭଲ ଭାବରେ ସବୁ ସଫାସଫି କରିଦେଇକି କଳସ ସ୍ଥାପନା କରିଦେଲି। ଆଉ ହଳଦୀ ଗୋଳା ଚାଉଳ ତ ସବୁବେଳେ ପୂଜା ଘରେ ରହିଥାଏ, ତ ସେ ମାନେ ଦରକାର ଯେତେବେଳେ ପଡିଥାଏ, ମତେ ଆଉ ଏକ୍ସଟ୍ରା କାମ ପଡେନି। ତ ଯେତେବେଳେ ସରିଯାଇଥାଏ, ମୁଁ ପୁଣି ତାକୁ କରିକି ରଖିଦେଇଥାଏ। ତ ସବୁ ଜିନିଷ ଠାକୁର ଘରେ ଥିଲା, ତ ଆଉ ଥରେ କଳସ ସ୍ଥାପନ ଭଲ ଭାବରେ କରିଦେଲି। କେମିତି କଳସ ସ୍ଥାପନା କରାଯାଏ, ସେସବୁ ଜିନିଷ ତ ମୁଁ ଆପଣମାନଙ୍କ ସହିତ ପୂର୍ବରୁ ବହୁତ ଥର ସେୟାର କରିଛି। ଆପଣମାନେ ବି ଜାଣି ସାରିଲେଣି କେମିତି କଣ କରାଯାଏ ବୋଲିକି। ତାପରେ ପ୍ରତିଦିନ ଯେମିତି ମୁଁ ଠାକୁରଙ୍କର ପୂଜା କରିଥାଏ, ସେଇଭଳି ପୂଜା କରିଥିଲି। ଆଉ ଏବେ ନା ତୁଳସୀ ପତ୍ର ଏତେ ବଡ ବଡ ସାଇଜର ହଉଛି, ଦେଖିଲେ ବି ଖୁସି ଲାଗୁଛି। ମାନେ ଆମରି ବାଡିରେ ହେଇଛି। ମୁଁ ପୂର୍ବ ଭିଡିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, କେତେ ସାରା ତୁଳସୀ ଗଛ ହେଇଛି ବାଡିରେ। ବହୁତ ବଡ ବଡ ପତ୍ର ହଉଛି, ମାନେ ଠାକୁରଙ୍କର ମୁହଁ ନା ଯେମିତି କଭର ହେଇଯିବ ସେଇଭଳି ପତ୍ର ହଉଛି। ଏ ତ ଯେମିତି ଠାକୁରଙ୍କର ପୂଜା ମୁଁ ରେଗୁଲାର କରିଥାଏ, ସେଇଭଳି ପୂଜା ସାରିକି ମୁଁ ବାହାରି ଯାଇଥିଲି ମନ୍ଦିର।
ସର୍ବବାଧା ସର୍ବବିଘ୍ନ ଦୋଷ ଦୋଷ କ୍ଷମାତାୟ ନମଞ୍ଜ ଦେବନ୍ଦେ ଦେବಂ ଉମାବତୀಂ।
ଶ୍ରାବଣ ସୋମବାରରେ ମହାଦେବ ଏତେ ସୁନ୍ଦର ଦେଖାଯାଆନ୍ତି, କାହିଁକି ନା ତାଙ୍କ ଭକ୍ତମାନେ ଏତେ ବଢିଆ ଭାବରେ ଏତେ ସୁନ୍ଦର ସୁନ୍ଦର ଫୁଲମାଳ କରିକି ଦେଇଥାନ୍ତି। ଆଉ ଭାଇନା ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥାନ୍ତି। ଟଗର ଫୁଲ, ମନ୍ଦାର ଫୁଲ, ବେଲ ପତ୍ରରେ ପ୍ରଭୁ ଏତେ ଭଲ ଭାବରେ ସଜେଇ ହୁଅନ୍ତି ନା, ତାଙ୍କୁ ଦେଖିଲେ ହିଁ ତାଙ୍କ ଉପରୁ ମାନେ କଣ କହିଲେ ଆଖି ମାନେ ଇଚ୍ଛା ହୁଏନି ଠାକୁରଙ୍କୁ ନ ଦେଖିକି ରହିବା ପାଇଁ। ମନ୍ଦିର ଯେହେତୁ ଏତେ ଭିଡ ନଥିଲା, ତ ପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ତାପରେ ମୁଁ ମନ୍ଦିରରେ କିଛି ସମୟ ବସିକି ଲିଙ୍ଗାଷ୍ଟକମ, ରୁଦ୍ରାଷ୍ଟକମର ପାଠ କରିଥାଏ। ପ୍ରତିଥର ମୋ ପାଖରେ ଯେତେବେଳେ ବି ସମୟ ରହିଥାଏ, ଘରେ ଯଦି ବେଶୀ କିଛି କାମ ନଥାଏ, ତାହେଲେ ମୁଁ ବସିକି ମୋର ମନ ଶାନ୍ତି ହବା ଯାକେ ମାନେ ମୁଁ ପାଠ କରିଥାଏ। ତ ସେସବୁ ସାରିକି ମୁଁ ଘରକୁ ଫେରିଥିଲି। ଆଉ ଏବେ ନା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସିଧା ଆଫ୍ଟରନୁନର ଭିଡିଓ। ସକାଳ ପୂଜା ତ ମୋର ହେଇଗଲା। ସକାଳ ପୂଜା ଯେତେବେଳେ ବି ଆପଣ ମନ୍ଦିର ଯିବେ, ଆପଣଙ୍କର ପ୍ରଶ୍ନ ଥିଲା ଯେ କେମିତି ପୂଜା କରିବୁ, କଣ କରିବୁ, ତ ସକାଳ ପୂଜା ଆପଣ ସେଇଭଳି କରିବେ ଯେମିତି ମୁଁ କଲି। ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିଲି, ପ୍ରସାଦ ମଧ୍ୟ ପାଇଲି, ଯେମିତି ପାଦୁକ ପାଇକି ଆସିଥିଲି। ଆଉ ତାପରେ ଘର ସାରା ମାନେ ଦିନରେ ଯାହା ଯେମିତି କାମ ରହିଥାଏ, ସେତକ ସବୁ ସାରିକି ସିଧା ମୁଁ ଆଫ୍ଟରନୁନର ଭିଡିଓ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଭିଡିଓ ବହୁତ ଲମ୍ବା ହେଇଯିବ। ତ ଏବେ ଶୁଭ ସ୍କୁଲରୁ ପଳେଇ ଆସିଥିଲା। ଆଉ ଯେବେ ନା ତାକୁ ଭୋକ ହୁଏ ଟିକେ ବେଶୀ, ସ୍କୁଲରୁ ଆସିଲା ପରେ ସେ ସ୍ନାକ୍ସ ଖାଇଥାଏ। ଆଉ ଯଦି ଅଧିକ ଭୋକ ହୋଇଥାଏ, ସେ ଭାତ ଖାଇଥାଏ। ତ ତାକୁ ଆଜି ଟିକେ ଅଧିକ ଭୋକ ହଉଥିଲା, ସେ ଭାତ ଖାଇକି ଟିକେ ରେଷ୍ଟ ନେବା ପାଇଁ ପଳେଇଲା। ତ ମୋର ଏଠି ପ୍ରିପାରେସନ ଚାଲିଛି ସନ୍ଧ୍ୟାରେ ଠାକୁରଙ୍କୁ ଯୋଉ ପୂଜା କରିବି ଭୋଗ ଲଗେଇବା ପାଇଁ। ତ ଭୋଗ ପାଇଁ ମୁଁ ଆଜି ସିମେଇ ଆଉ ପୁରୀ କରିବି ବୋଲି ଭାବିଛି। ତ ଏଠି ଅଟାର ଯୋଉ ପୁରୀ କରିବା ପାଇଁ ଅଟା ଚକଟା, ତାର ପ୍ରସ୍ତୁତି କରୁଛି। ତ ଆପଣମାନଙ୍କର ପ୍ରଶ୍ନ ବି ଥିଲା ଯେ ଦିଦି, ଆପଣ ଲୁଣ ଖାଉଛନ୍ତି କି ନାହିଁ, ଆମେ ଲୁଣ ଖାଇବୁ କି ନାହିଁ? ଲୁଣ ଖାଇବେ, କିନ୍ତୁ ଧଳା ଲୁଣ ୟୁଜ କରାଯାଏନି, ଆପଣ ପିଙ୍କ ସଲ୍ଟ ୟୁଜ କରିବେ। ମୁଁ ପୂର୍ବରୁ ମଧ୍ୟ କହିଛି, ମାନେ ରକ୍ ସଲ୍ଟ ଯୋଉଟା ସୈନ୍ଧବ ଲବଣ, ସେଇଟା ହିଁ ୟୁଜ କରିବେ। ମୁଁ ପ୍ୟାକେଟ ବି ମଧ୍ୟ ଆପଣଙ୍କୁ ଦେଖେଇଛି। ପୁରୀ କରିବା ପାଇଁ ତ ଅଟାରେ ମୁଁ ସବୁ ଜିନିଷ ପକେଇଲି। ଆଉ ତା ପୂର୍ବରୁ ହଉଛି ମୋର ମେନ୍ କାମ, ଯୋଉଟା କି ଏବେ ମୁଁ କରୁଛି, ଆଙ୍ଗୁଠିରୁ ମୁଦିକୁ ଓହ୍ଲେଇବା। ଆପଣମାନଙ୍କର ପ୍ରଶ୍ନ ଥାଏ ଯେ ଦିଦି, ଆଙ୍ଗୁଠି ଆପଣ ଖାଲି କରନ୍ତୁନି, ଭଲ ନୁହେଁ ଆଙ୍ଗୁଠିକୁ ଖାଲି କରିବା। ମୁଁ ଆଙ୍ଗୁଠିକୁ ଖାଲି କରେନି, କିନ୍ତୁ ଯେତେବେଳେ ବି ଅଟା ଚକଟି ଥାଏ ନା, ସେ ଦିନରେ ହଉ କି ରାତିରେ ହଉ, ସବୁବେଳେ ମୁଁ ମୁଦି ଖୋଲିକିରି ଅଟା ଚକଟି ଥାଏ। କାହିଁକିନା ସେ ଯୋଉ ମୁଦିରେ ନା ଅଟା ଯେତେବେଳେ ବି ଚକଟି ଥାଏ, ସେ ମୁଦି ସାରା ଲାଗିଯାଇଥାଏ ଆଉ ମତେ ସଫା କରିବାକୁ ବହୁତ ମାନେ ସମୟ ନିଏ। ତ କେବେ କେବେ ସଫା ବି କରିବାକୁ ମନେ ପଡେନି, ଆଉ ସେ ରହିକି ପୁରା ଲାଖି ଯାଇଥାଏ, ଚିପି ଯାଇଥାଏ ତା ଦେହରେ, ଭଲ ଲାଗେନି। ତ ରିଜନ ହଉଛି ସେଇଆ, ଅଟା ଚକଟିବା ସମୟରେ ହିଁ ମୁଁ ଖୋଲିକି ତାକୁ ରଖିଦେଇଥାଏ ଆଉ ପିନ୍ଧିବାକୁ ମୋର ମନେ ପଡେନି।
ତ ଏବେ ମୋର ଅଟା ଚକଟା ପୁରା କମ୍ପ୍ଲିଟ୍ ହେଇସାରିଛି ଆଉ ଅଟାକୁ ମୁଁ 5-10 ମିନିଟ୍ ପାଇଁ ରେଷ୍ଟ ଦେଇଦେବି। ତ ହାତ ଧୋଇ ସାରିବା ପରେ କିଚେନ୍ ଟାୱେଲ୍ ନଥିଲା, ତ ତାକୁ ଯାଇକି ରୁମ୍ରୁ ନେଇକି ଆସିଲି, କାହିଁକିନା ସବୁ କିଛି ମୁଁ ସଫା କରିଦେଇଥିଲି। ଏବେ ସବୁ ସଫା ଜିନିଷ ହିଁ କିଚେନରେ ୟୁଜ୍ ହବ। ଯେହେତୁ ହଜବେଣ୍ଡ ପାଣି ନେଇକି ଯାଆନ୍ତି, ତ ସବୁ ଜିନିଷ ପୁରା ଦାୟିତ୍ୱ ସହକାରେ କରିବାକୁ ହୁଏ। ପୁରୀ କରିବା ପୂର୍ବରୁ ସିମେଇ କରିନେବା, କାହିଁକି ନା ସିମେଇ ଟିକେ ଥଣ୍ଡା ହେବା ପାଇଁ ସମୟ ନେଇଥାଏ ଆଉ ଥଣ୍ଡା ହେଲେ ହିଁ ସିମେଇ ବହୁତ ଭଲ ଲାଗିଥାଏ। ସେମିତିରେ ବି ଆମେ ଠାକୁରଙ୍କୁ ଯେତେବେଳେ ଭୋଗ ଲଗେଇବା ନା କିଛି ଜିନିଷ ରାନ୍ଧିକି, ସେ ଟିକେ ଥଣ୍ଡା ହେଲା ପରେ ଠାକୁରଙ୍କୁ ଆମେ ଭୋଗ ଲଗେଇବା। ଗରମ ଗରମ ଭୋଗ ଲଗେଇଲେ ଠାକୁରଙ୍କର ପାଟି ପୋଡ଼ିଯିବ, ଏ ଭାବନା ଥାଏ ସମସ୍ତଙ୍କର, ଯେତେ ଜଣ ଭକ୍ତ ଥାଆନ୍ତି। ତ କଡ଼େଇ ବସେଇ ଦେଇଥିଲି। କଡ଼େଇ ଟିକେ ଗରମ ହେଇଯିବା ପରେ ମୁଁ ସେଥିରେ ଦେଇଥିଲି 2 ବଡ଼ ଚାମଚ ଘିଅ। ସେଇ ଘିଅରେ କାଜୁକୁ ଟିକେ ହାଲକା ଭାଜି ଦେଇଥିଲି। କାଜୁ ଟିକେ ଭାଜି ହେଇଯିବା ପରେ ସେଇଥିରେ ମୁଁ କିସମିସ ଭାଜି ଦେଇଥିଲି ସେଇ ଘିଅରେ। କିସମିସ ଭାଜି ସାରିବା ପରେ ସେଇ ଘିଅରେ ମୁଁ ପକେଇ ଦେଇଥିଲି ସିମେଇ, କାହିଁକିନା ଘିଅ ମୁଁ ଏକକାଳୀନ ଅଧିକ ଦେଇ ଦେଇଥିଲି। କାଜୁ କିସମିସ ପରେ ସେଥିରେ ସିମେଇ ପକେଇ ଟିକେ ହାଲକା ଭାଜି ଦେଇଥିଲି, ମାନେ ଟିକେ ବ୍ରାଉନ କଲର ହେଇଯିବା ପରେ ମୁଁ ଦେଇ ଦେଇଥିଲି ସେଥିରେ ପାଣି। ସବୁବେଳେ ମୁଁ ସିମେଇ ଭାଜିକି ପାଣି ଦେଇଥାଏ, କ୍ଷୀର ପଛରେ ଆଡ୍ କରିଥାଏ, କାହିଁକି ନା ଯେତେବେଳେ ଆମେ କ୍ଷୀର ଆଡ୍ କରିବା, କ୍ଷୀର ଟିକେ ମାନେ ହିଟ୍ ଥାଏ ନା, କଡ଼େଇ ଗରମ ଥାଏ, ତ କ୍ଷୀରଟା ଟିକେ ପୋଡ଼ିଗଲେ ନା ପୋଡ଼ା ସ୍ମେଲ ହୁଏ। ତାପରେ କ୍ଷୀର ଆଗ ଦେଲେ ସିମେଇ ମଧ୍ୟ ଚିପକି ଯାଇଥାଏ। ଦେଖିଥିବେ କେବେ କେବେ ସିମେଇ ପୁରା ଲାଗିଯାଇଥିବ, ମାନେ ସିମେଇ ପୁରା ଲାଗିଯାଇଥିବେ। ତ ସେଥିପାଇଁ ଆଗେ ପାଣି ଦେଇ ଦେଇଥିଲେ, ତାପରେ କ୍ଷୀର ଆଡ୍ କଲେ ସିମେଇକୁ ସିମେଇ ଚିପକିବନି, ସେ ପୁରା ଗୋଟା ଗୋଟା ହେଇକି ରହିବ। ତ ଏଠି କ୍ଷୀର ଦେଇ ସାରିବା ପରେ ମୁଁ ଟିକେ ଗୋଳେଇ ଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଗୋଟେ ଗ୍ୟାସ୍ ପଟେ ଆମେ ବସେଇଦେବା ଆଉ ଗୋଟେ କଡ଼େଇ, କାହିଁକି ନା ଏଥିରେ ପୁରୀ ଛଣା ହବ। କଡ଼େଇ ଟିକେ ଗରମ ହେଲେ ହିଁ ଆମେ ତେଲ ପକେଇବା, ତାପରେ ପୁରୀଟା ବହୁତ ଭଲ ଭାବରେ ଫୁଲିବ, ଯଦି ମାନେ କଡ଼େଇ ଗରମ ଥିବ, ତେଲ ଗରମ ଥିବ। କିନ୍ତୁ ଆ ଭିତରେ କରେଣ୍ଟ ବି ପଳେଇଥିଲା ଆଉ ଚିମ୍ନି ବନ୍ଦ ହେଇଯାଇଥିଲା। ଆଚ୍ଛା, ସକାଳେ ଯୋଉ ଶାଢ଼ୀ ମୁଁ ପିନ୍ଧିଥିଲି, ସେଇ ଶାଢ଼ୀରେ ମୁଁ ଘରେ ଠାକୁରଙ୍କର ପୂଜା କରିଥିଲି ଏବଂ ସେଇ ଶାଢ଼ୀ ପିନ୍ଧି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିବା ପରେ ମୁଁ ଶାଢ଼ୀକୁ ଖୋଲିକି ରଖିଦେଇଥିଲି, ଘରେ ଡ୍ରେସଟେ ପିନ୍ଧିଥିଲି, ସେଇ ଡ୍ରେସରେ ହିଁ ଏବେ ଭୋଗ ପ୍ରସ୍ତୁତି କରୁଛି। ତ ଏଠି ସିମେଇ ଟିକେ ମାନେ ସିଝି ଆସିଲାଣି, ତ ଏବେ ଆମେ ସେଥିରେ ଚିନି ଆଡ୍ କରିଦବା। ଚିନି ପରେ ମୁଁ ଦେଇଛି ଟିକେ କେଶର। କେଶର ଦେଇକି ସିମେଇ କରିଥିଲେ କିମ୍ବା କିଛି ମିଠା ଜିନିଷ କଲେ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ତ କେଶର ଟିକେ ପକେଇ ଦେଇଛି ଆଉ ସେଥିରେ ଭାଜିକି ରଖିଥିବା କାଜୁ କିସମିସ ମଧ୍ୟ ଏବେ ମୁଁ ଆଡ୍ କରିଦେବି। ସେତିକି ଦେଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ସେଥିରେ ଆଡ୍ କରିଦେବା ଆମେ ଲୁଣ। ଲୁଣ ସବୁବେଳେ ରକ୍ ସଲ୍ଟ ୟୁଜ୍ କରିବେ, ସୈନ୍ଧବ ଲବଣ। ଆପଣ ନିଜେ ଖାଆନ୍ତୁ କିମ୍ବା ଠାକୁରଙ୍କ ପାଇଁ ଭୋଗ ଲଗେଇବା ପାଇଁ କିଛି କରୁଛନ୍ତି ଯଦି, ସେଥିରେ ମଧ୍ୟ ଲୁଣ ଦେଲେ ଆପଣ ସେଇ ଲୁଣକୁ ହିଁ ୟୁଜ୍ କରିବେ, ପିଙ୍କ ସଲ୍ଟ। ତ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଏବେ ଗୋଳା ଗୋଳି କରିଦେବି, ମାନେ ମିକ୍ସ କରିଦେବି। ତ ତାକୁ ସିଝିବା ପାଇଁ ଛାଡ଼ିଦେବି ଏବେ। ଆଉ ଏପଟ କଡ଼େଇରେ ମୁଁ ବସେଇ ଦେଇଛି, କଡ଼େଇ ବସେଇକି ତ ଗରମ କରିଦେଇଥିଲି, ସେଥିରେ ତେଲ ମଧ୍ୟ ଦେଇଦେଇଛି। ତା ଭିତରେ କରେଣ୍ଟ ମଧ୍ୟ ପଳେଇ ଆସିଲା, ଚିମ୍ନି ବି ଅନ୍ କରିଦେଲି, କାହିଁକିନା ଝରକା ବଗେରା ସବୁ ବନ୍ଦ ଅଛି, ସନ୍ଧ୍ୟା ସମୟ। ତ ବନ୍ଦ ଘରେ ରୋଷେଇ କଲେ ନା ପୁରା ଅଏଲ ପୁରା ହେଇଯିବ ଘର ସାରା, ତ କରେଣ୍ଟ ରହିବା ନିହାତି ଆବଶ୍ୟକ। ତ ତା ଭିତରେ ମୁଁ ବେଲଣା କାଠି ପେଡ଼ିକୁ ମଧ୍ୟ ଧୁଆଧୁଇ କରି ରଖିଥିଲି, କିନ୍ତୁ ସେ ଶୁଖି ନଥିଲା। ତ ଏବେ ତାକୁ ମୁଁ ପୋଛି ଦଉଛି, କାହିଁକିନା ଯେତେବେଳେ ମୁଁ ଅଟା ଚକଟିଲି ନା, ସେତିକିବେଳେ ହିଁ ମନେ ପଡିଲା ଯେ ବେଲଣା କାଠି ପେଡ଼ି ଧୁଆ ହେଇନି ବୋଲିକି। ତ ଠାକୁରଙ୍କ ପାଖରେ ଭୋଗ ଲାଗି ହବ, ତ ସେଥିପାଇଁ ଧୁଆ ଜିନିଷରେ କରିବା ଜରୁରୀ। ତ ତାକୁ ଭଲ କପଡ଼ାରେ ପୋଛାପୋଛି କରି ଟିକେ ଡ୍ରାଏ କରିନେଲି। ଆଉ ଏପଟେ ତେଲକୁ ଟିକେ ଭଲ ଭାବରେ ଗରମ ହବା ପାଇଁ ଛାଡ଼ିଦେଲି। ଆଉ ଏଠି ମୁଁ ଯେତିକି ପୁରୀ କରିବି, ମାନେ କେବଳ ପୂଜା ପାଇଁ ହିଁ ଏବେ ପାଇଁ କରୁଛି, ବାକି ଅଟା ଚକଟା ମୁଁ ରଖିଦେବି, ଯେତେବେଳେ ପୂଜା ସରିବ ତାପରେ କରିବି। ତ ଏଠି ମୁଁ ଯେତିକି ପୁରୀ କରିବା କଥା ସେତିକି ଗୋଲ କରିକି ରଖିଦେଇଛି, ତାର ପେଡ଼ା ବନେଇକି ରଖିଦେଇଛି। ଆଉ ପୁରୀ ଯୋଉଥିରେ ଛାଣିକି ରଖିବି ନା, ସେଥିରେ ଟିସୁ ପେପର ମଧ୍ୟ ପକେଇ ଦେଇଛି। ନ୍ୟୁଜ୍ ପେପର କେବେ ବି ଆପଣ ୟୁଜ୍ କରିବେନି, କାହିଁକିନା ନ୍ୟୁଜ୍ ପେପରରେ ଯୋଉ ଇଙ୍କ ଲାଗିଥାଏ ନା, ସେ ଆମ ହେଲ୍ଥ ପାଇଁ ଭଲ ନୁହେଁ। ଟିସୁ ପେପର, ପ୍ଲେନ୍ ପେପର ହିଁ ଆପଣ ୟୁଜ୍ କରିବେ। ତ ଏବେ ତ ମୁଁ ଏପଟେ ପୁରୀ କରୁଛି ଆଉ ତା ସାଥିରେ ମୁଁ ଆପଣମାନଙ୍କର ଯୋଉ ପ୍ରଶ୍ନ ରହିଥିଲା କିଛି, ତାର ଉତ୍ତର ମଧ୍ୟ ମୁଁ ଏବେ ଦେଇଦଉଛି। ଯେମିତିକି ଆପଣଙ୍କର ପ୍ରଶ୍ନ ଥିଲା ଯେ ଶ୍ରାବଣ ସୋମବାରରେ ଆମେ କଣ ଖାଇବୁ, ଦିଦି ଆପଣ କଣ ଖାଉଛନ୍ତି? ଦିଦି କଣ ଖାଉଛନ୍ତି କଣ ଖାଉନାହାନ୍ତି ତାକୁ ଆପଣ ଦେଖନ୍ତୁନି, କିଏ କଣ କରୁଛି ନ କରୁଛି, ଇନକ୍ଲୁଡିଂ ମି, ମତେ ବି ଦେଖନ୍ତୁନି ଆପଣ ମୁଁ କେମିତି ପୂଜା କରୁଛି କି କେମିତି ଖାଉଛି କି ମୋ ପାଖରେ କଣ ଜିନିଷ ଅଛି, ମୁଁ କୋଉ ଜିନିଷ ୟୁଜ କରୁଛି। ନିଜର ସାମର୍ଥ୍ୟ, ନିଜର ଖୁସି, ନିଜର ଭକ୍ତି, ନିଜର ଶ୍ରଦ୍ଧା ଯାହା ବି ଆପଣଙ୍କ ପାଖରେ ଅଛି, ସେ ଚାହେ କମ ହଉ କିମ୍ବା ବେଶୀ ହଉ, ଗୋଟିଏ ହଉ କି 50 ହଉ, ସେତିକିରେ ହିଁ ଆପଣ ସବୁବେଳେ କରିବାକୁ ଚେଷ୍ଟା କରିବେ। କାହାକୁ ଦେଖିକି କେବେ କୋଉ ଜିନିଷ କରିବେନି। ଏଇଟା ହେଲା ପ୍ରଥମ କଥା। ବାକି ଦ୍ୱିତୀୟ କଥା ହଉଛି ଖାଇବାକୁ ନେଇକି ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି, ଖାଇବା ପିଇବା ନିଜ ଉପରେ ଡିପେଣ୍ଡ କରିଥାଏ। ତ ମୁଁ ଆଜି ସକାଳେ ଯେତେବେଳେ ମନ୍ଦିରରୁ ଫେରିଲି, ମନ୍ଦିରରୁ ଆସିବା ପରେ ମୁଁ ବାସ୍ ଟିକେ ଚା କରିଥିଲି ଆଉ ସେଇ ଚାରେ କଞ୍ଚା ଚୁଡ଼ାକୁ ମୁଁ ପକେଇକି ଖାଇଥିଲି। ସେତିକି ହିଁ ଖାଇବା। ଆଉ ଏପର୍ଯ୍ୟନ୍ତ ହେଲାଣି ମୁଁ ପାଣି ପିଇକିରି ହିଁ ରହିଛି, ଆଉ କିଛି ବି ଖାଇନି।
ଖୁସି ଲାଗେ। ଯେକୌଣସି ପୂଜା ବ୍ରତ ଆମେ କରିଥିଲେ ନା, ମନ ରହିଥାଏ ଯେ ମୁଁ ଠାକୁରଙ୍କର ପୂଜାରେ, ଠାକୁରଙ୍କର ସେବାରେ କଣ ସବୁ କରୁଛି। ସେଇ କାମରେ ଏତେ ଯଦି ବ୍ୟସ୍ତ ରହିଯିବେ ନା, ଆପଣଙ୍କୁ ଖାଇବା ପିଇବା କିଛି ବି ମନେ ରହିବନି। ଆଉ ଏଠି ନା ମୋ ପୁରୀ କେତେ ବଢିଆ ଭାବରେ ଫୁଲୁଛି ଦେଖନ୍ତୁ, ମତେ ତ ବହୁତ ହି ଖୁସି ଲାଗୁଛି। ସବୁତକ ପୁରୀ ପୁରା ବଢିଆ ଭାବରେ ଫୁଲିଲା। ଆଉ ଏଠି ନା ଯେତିକି ଅଟା ଚକଟା ମୋର ବାକି ରହିଥିଲା, ଯୋଉଟା କି ଆମ ସମସ୍ତଙ୍କ ପାଇଁ କରିବି, ସେଇଟାକୁ ମୁଁ ରଖିଦେଲି। ଆଉ ଏଠି ମୋର ପୁରୀ ଯେତିକି ହେଇଗଲା ଠାକୁରଙ୍କର ପୂଜା ଲାଗି, ସେତିକି ମୁଁ ରେଡି କରି ରଖିଦେଇଛି। ଆଉ ଘୋଡ଼ାଘୋଡ଼ି ମଧ୍ୟ କରିଦେଲି। ଆଉ ଏବେ ମୋ ଫେସ୍ ଆପଣ ଦେଖନ୍ତୁ, କେତେ ଝାଳ ହେଇଯାଇଛି ମୁଁ। ତ ମୁଁ ଯାଉଛି ଭଲ ଭାବରେ କ୍ଲିନ୍ ହେଇକି ପୁଣି ଶାଢ଼ୀ ପିନ୍ଧି ପଳେଇ ଆସିବି। ସନ୍ଧ୍ୟା ପୂଜା ପାଇଁ ମୁଁ ନିଜେ ଏବେ ରେଡି ହେଇକି ପଳେଇ ଆସିଛି। ଆଉ ଏଠି ଥାଳିରେ ମୁଁ ସବୁ ପ୍ରକାର ଫୁଲ ପତ୍ର ଯାହା ବି ଆଣିଥିଲି, ତାକୁ ସଜାଡ଼ିକି ରଖୁଛି। ଆଉ ଇଏ ଦୁଇଟି ହଉଛି ଟଗର ଫୁଲ, ଯୋଉଟା କି ବାସ୍ନା ଟଗର। ଇଏ ହଉଛି ରେଗୁଲାର ଟଗର, ଯୋଉଟା କି ମୋ ଲେଫ୍ଟ ସାଇଡରେ, ମୋ ଲେଫ୍ଟ ହ୍ୟାଣ୍ଡରେ ଧରିଛି। ଆଉ ରାଇଟ୍ ହ୍ୟାଣ୍ଡରେ ମୋର ଯୋଉ ଟଗର ଫୁଲ ଦୁଇଟି ଧରିଛି, ସେ ଦୁଇଟି ହିଁ ଫୁଟିଥିଲା। ଗୋଟେ ଛୋଟ ଗଛଟେ, ଆମର ନୁହେଁ, ଆମ ପଡ଼ିଶା ଘର ହେଇଥିଲା। ତ ଠାକୁରଙ୍କର ପୂଜା ଲାଗି ସେ ଦୁଇଟି ବାସ୍ନା ଟଗର ମୁଁ ନେଇ ଆସିଥିଲି। ଆଉ ଇଏ ବେଲପତ୍ର, ବେଲପତ୍ର ମୁଁ ତୋଳିକି ପୂର୍ବ ଦିନ ହିଁ ରଖିଦେଇଥିଲି। ଆଉ ସେଇ ପତ୍ରର ଏବେ ମୁଁ ଆପଣଙ୍କୁ ଦେଖଉଛି ଡେମ୍ଫ ଛିଡେଇକି କେମିତି ୟୁଜ କରିବେ। ଯେତେବେଳେ ବି ମୁଁ ବେଲପତ୍ର ଆଣିଥାଏ ନା, ମୁଁ ଡେମ୍ଫ ଛିଡେଇକି ହିଁ ନେଇ ଆସିଥାଏ, ବଡ ବଡ ଡେମ୍ଫ ଆଣେନି। ଏଠି ଛିଡିକିରି ଅଛି। ଡେମ୍ଫ ଲଗା ବେଲପତ୍ର ନା ପ୍ରଭୁଙ୍କୁ ଅର୍ପଣ ହୁଏନି। ଆଉ ହଁ, ଆପଣ ପଚାରୁଥିଲେ ସାମି ପତ୍ର କଥା। ତ ସାମି ପତ୍ର ହଉଛି ଏଇଟା, ଯୋଉଟା କି ମୁଁ ଏବେ ଆପଣଙ୍କୁ ଦେଖେଇଲି। ମୁଁ ପୂର୍ବ ଭିଡିଓରେ ମଧ୍ୟ ସାମିର ଗଛ, ସାମିର ପତ୍ର ପୁରା କ୍ଲୋଜ ଅପ୍ କରିକି ଆପଣଙ୍କୁ ଦେଖେଇଥିଲି। ମେ ବି ଦେଖିନାହାନ୍ତି। ସେଥିରେ ଆପଣଙ୍କର ପ୍ରଶ୍ନ ଆସିଥିଲା ଯେ ଦିଦି, ସାମି ପତ୍ର କେମିତି ଆପଣ ଦେଖେଇବେ? ତ ମୁଁ ଦେଖେଇଦେଲି, ଆପଣ ଯୋଉଠି ପାଖରୁ ମିଳିବ ଆପଣ ନେଇ ଆସିବେ। ସନ୍ଧ୍ୟା ପୂଜା ପାଇଁ ମୁଁ ଗୋଟିଏ ଥାଳିରେ ସବୁ ପ୍ରକାର ଫୁଲ ପତ୍ରକୁ ସଜାଡ଼ିକି ରଖିଦେଲି। ଆଉ ଗୋଟିଏ ପିତ୍ତଳ ଥାଳି ଉପରେ ମୁଁ ଧୂପକାଠି ଯୋଉ ଷ୍ଟାଣ୍ଡ ଥିଲା, ସେ ଧୂପକାଠି ଷ୍ଟାଣ୍ଡକୁ ଓଲଟେଇକି ରଖିଛି। ତା ଉପରେ ଗୋଟିଏ ବେଲପତ୍ର ଏବଂ ତା ଉପରେ ଶିବଲିଙ୍ଗ ରଖିଛି, ମାନେ ପାର୍ଥିବ ଶିବଲିଙ୍ଗ, ମାଟିର ତିଆରି କରି ଯୋଉ ଶିବଲିଙ୍ଗ କରିଥିଲି ତାଙ୍କୁ ରଖିଛି। କାହିଁକିନା ଯେତେବେଳେ ଆମେ ଅଭିଷେକ କରିବା, କ୍ଷୀରଟା ଯେମିତି ଯାହା ବି ଆମେ ଅଭିଷେକ କରିବା ନା, ସେଟା ବୋହିକି ତଳକୁ ପଳେଇବ। ମାନେ ମାଟି ଶିବଲିଙ୍ଗ ନା ଟିକେ ଖଣ୍ଡିତ ହବାର ଭୟ ଯୋଉ ରହିଥାଏ, ଏମିତି କରିବା ଦ୍ୱାରା ବି ସେ ଭୟ ରହିବନି। ତ ଏବେ ଆପଣ ସମୟ ଦେଖୁଛନ୍ତି ସନ୍ଧ୍ୟା 6:30 ପାଖାପାଖି ସନ୍ଧ୍ୟା ସମୟ। ତ ଏପଟେ ମୁଁ ସବୁ ସଜାଡ଼ିକି ତଳେ ରଖିଦେଇଛି। ଠାକୁରଙ୍କୁ ଶିବଲିଙ୍ଗ ତିଆରି କରିସାରିବା ପରେ ନା ସେଥିରେ ମୁଁ ଅକ୍ଷତ ପକେଇ ଦେଇଛି। କାହିଁକି ନା କୁହାଯାଏ ଯେ ଶିବଲିଙ୍ଗ ଯେତେବେଳେ ଆମେ ବନେଇ ସାରିବା, ତାର ଯୋଉ ପୁଣ୍ୟ ଫଳ ଥାଏ ତାକୁ ଇନ୍ଦ୍ର ଦେବତା ନେଇଯାଆନ୍ତି। ସେଥିପାଇଁ ଅକ୍ଷତ ଇମିଡିଏଟଲି ପଡ଼ିଥାଏ। ଯଦି ଆମେ ଅକ୍ଷତ ପକେଇବା, ସେ ପୁଣ୍ୟ ଫଳଟି ଆମକୁ ମିଳିଥାଏ। ତ ସେଥିପାଇଁ ମୁଁ ଅକ୍ଷତ ପକେଇ ଦେଇଥିଲି। ଆଉ ତାପରେ କରିଥିଲି ସନ୍ଧ୍ୟା ପୂଜା। ସନ୍ଧ୍ୟା ପୂଜା ପରେ ମୁଁ ମହାଦେବଙ୍କର ପୂଜା ଆରମ୍ଭ କରିଥିଲି। ତ ପ୍ରଥମେ ମୁଁ ଯେଉଁ ଖଟୁଲି ରହିଥିଲା, ଖଟୁଲିଟେ ରଖିଲି। ଠାକୁର ଘର ପୋଛାପୋଛି କରିଦେଇଥିଲି। ପୋଛି ସାରିବା ପରେ ଗୋଟେ ଖଟୁଲି ରଖିଥିଲି। ତା ଉପରେ ଠାକୁରଙ୍କର ଯେଉଁ ମାଟିର ତିଆରି କରିଥିଲି ସେ ଥାଳି ରଖିଥିଲି। ଥାଳି ଉପରେ ପ୍ରଭୁଙ୍କୁ ମୁଁ ଅଭିଷେକ କରୁଛି। ପ୍ରଥମେ ଗଙ୍ଗା ଜଳରେ ଅଭିଷେକ କରିଥିଲି, ତାପରେ ନର୍ମାଲ ପାଣି ମାନେ ସାଧା ପାଣିରେ ଅଭିଷେକ କରିଥିଲି, ତାପରେ କଞ୍ଚା କ୍ଷୀର। କଞ୍ଚା କ୍ଷୀରର ଅଭିଷେକ କରିସାରିବା ପରେ ପୁଣି ଥରେ ପାଣିରେ ଅଭିଷେକ କରିଥିଲି। ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଯାହା ବି ଆପଣ ଅଭିଷେକ କରିବେ, ପ୍ରତିଥର ଆପଣ ସାଧା ପାଣିରେ ପ୍ରଭୁଙ୍କୁ ଭଲ ଭାବରେ ସଫା କରିନେବେ, ପ୍ରଭୁଙ୍କୁ ଧୋଇ ନେବେ। ତ ପାଣିରେ ଅଭିଷେକ କରିସାରିବା ପରେ ମୁଁ ପୁଣି ଦହିରେ ଅଭିଷେକ କରିଥିଲି। ଦହିରେ ଅଭିଷେକ କରିବା ବେଳେ ନା ମୁଁ ଟିକେ ଦହି ହାତରେ ମଧ୍ୟ ପ୍ରଭୁଙ୍କୁ ଟିକେ ଘଷି ଦେଇଥିଲି ଶିବଲିଙ୍ଗରେ। ପୁରା ଧୀରେ, ପୁରା ହାଲକା ଭାବରେ ଘଷିଥିଲି, କାହିଁକି ନା ଜୋରରେ ଘଷି ହେବନି ମାଟିର ଶିବଲିଙ୍ଗ। ତ ତାପରେ ପୁଣି ଥରେ ପାଣିରେ ଅଭିଷେକ କରିଥିଲି। ପୁଣି ତାପରେ ଦେଇଥିଲି ମହୁ। ମହୁରେ ଅଭିଷେକ କରିସାରିବା ପରେ ପୁଣି ଜଳରେ ଅଭିଷେକ କରିଥିଲି। ତାପରେ ଶେଷରେ ଦେଇଥିଲି ଘିଅ। ପଞ୍ଚାମୃତ ମଧ୍ୟ କରିପାରିବେ, ସେଥିରେ ଗୁଡ଼ ପଡ଼ିଥାଏ, କିନ୍ତୁ ଗୁଡ଼ରେ ମୁଁ ଅଭିଷେକ କରିନଥିଲି। ବାସ୍ ଚାରିଟା ଜିନିଷରେ ହିଁ ଅଭିଷେକ କରିଥିଲି। ତ ତାପରେ ପୁଣି ସାଧା ଜଳରେ ଠାକୁରଙ୍କୁ ଭଲ ଭାବରେ ପରିଷ୍କାର କରିକି ଠାକୁରଙ୍କୁ ଧୋଇ ଦେଇଥିଲି, ମାନେ ଅଭିଷେକ କରିଦେଇଥିଲି। ତାପରେ ପ୍ରଥମେ ଦେଇଥିଲି ରକ୍ଷାସୂତ୍ର ବସ୍ତ୍ର ସ୍ୱରୂପ, ତାପରେ ଟିକେ ଚନ୍ଦନ, ଚନ୍ଦନ ପରେ ଠାକୁରଙ୍କୁ ଦେଇଥିଲି ଅବିର। କାହିଁକିନା ବହୁତ ଜଣ କୁହନ୍ତି ନା ଠାକୁରଙ୍କୁ ସିନ୍ଦୁର ଅର୍ପଣ ହୁଏନି। ତ ମୁଁ ପୂର୍ବରୁ ମଧ୍ୟ କହିଛି ସିନ୍ଦୁର ଅର୍ପଣ କରାଯାଇଥାଏ, କିନ୍ତୁ କିଛି କୋଶ୍ଚିନ୍ ଆସିବ, ତାର କିଛି ତର୍କ ବିତର୍କ ହବ, ସେଇ ସବୁ ଜିନିଷ ମୋତେ ଦରକାର ନାହିଁ। ସେଥିପାଇଁ ମୁଁ ଅବିର ୟୁଜ୍ କଲି। ଆପଣ ନିର୍ବିଘ୍ନରେ ଅବିରକୁ ୟୁଜ୍ କରିପାରିବେ, ବହୁତ ଭଲ ହେଇଥାଏ ଠାକୁରଙ୍କ ଉପରେ କିଛି ଅବିର ଅର୍ପଣ କରିବା। ତାପରେ ମୁଁ ଦେଇଥିଲି ପଇତା। ପଇତାରେ ନା ମୁଁ ଟିକେ ଲଗେଇ ଦେଇଥିଲି ଇତ୍ର। ବସ୍ତ୍ରରେ ମଧ୍ୟ ଲଗେଇ ପାରିବେ, ରକ୍ଷା ସୂତ୍ରରେ, କାହିଁକିନା ସେ ବହୁତ ହି ସରୁ ମାନେ ପତଳା ସୂତା। ସେଥିପାଇଁ ମୁଁ ପଇତାରେ ଟିକେ ଇତ୍ର ଲଗେଇକି ଠାକୁରଙ୍କୁ ଅର୍ପଣ କରିଥିଲି। ତାପରେ 108 ଅଖଣ୍ଡିତ ଅରୁଆ ଚାଉଳ ଅର୍ପଣ କରିଥିଲି। ଅଖଣ୍ଡିତ ମାନେ ଖଣ୍ଡିତ ହେଇନଥିବା ଅରୁଆ ଚାଉଳ 108। ମୁଁ 2-3 ଥର ତାକୁ କାଉଣ୍ଟ କରିକି ରଖିଥିଲି ଅଲଗା ଅଲଗା ଗିନାରେ, ଗୋଟିଏ ମୁଗ ଆଉ ଗୋଟିଏ ଚାଉଳ, ଅରୁଆ ଚାଉଳ। 108 ଅରୁଆ ଚାଉଳ ଅର୍ପଣ କରିସାରିବା ପରେ ମୁଁ ଠାକୁରଙ୍କ ପାଇଁ ମାଳ କରିଥିଲି, ଧଳା ଅରଖ ଧଳା ଟଗରର ମାଳ। ତ ଠାକୁରଙ୍କ ଉପରେ ଅର୍ପଣ କଲି। ବେଲପତ୍ର ଅର୍ପଣ କରିଥିଲି, ତାପରେ ଫୁଲ ଅର୍ପଣ କଲି, ତାପରେ 5ଟି ଅପରାଜିତା ଫୁଲ ମୁଁ ଠାକୁରଙ୍କୁ ଅର୍ପଣ କଲି। ଠାକୁରଙ୍କୁ ଯୋଉ ସଂଖ୍ୟାରେ ଫୁଲ ପତ୍ର ଅର୍ପଣ କରାଯାଇଥାଏ, ସେତିକି ସଂଖ୍ୟାର ଅପରାଜିତା ଫୁଲ ହିଁ ମତେ ମିଳିଲା। କୃଷ୍ଣ ରଙ୍ଗର ଅପରାଜିତା ଫୁଲ ଠାକୁରଙ୍କୁ ପ୍ରିୟ ହେଇଥାଏ। ଆଉ ଅପରାଜିତା ଫୁଲରେ ନା ଧଳା ଅପରାଜିତା ମଧ୍ୟ ଠାକୁରଙ୍କୁ ଅର୍ପଣ ହେଇଥାଏ। ତାଙ୍କୁ ମଧ୍ୟ ଧଳା ଅପରାଜିତା ପ୍ରିୟ ହେଇଥାଏ, କିନ୍ତୁ କୃଷ୍ଣ କଲର ଅପରାଜିତା ବେଶୀ ପ୍ରିୟ ହେଇଥାଏ ଠାକୁରଙ୍କୁ। ତାପରେ ଧଳା ଟଗର, ଯୋଉ ବାସ୍ନା ଟଗର ଆଣିଥିଲି, ତାକୁ ମଧ୍ୟ ଅର୍ପଣ କଲି। ହଳଦିଆ ଫୁଲ ମଧ୍ୟ ଠାକୁରଙ୍କୁ ଅର୍ପଣ କଲି। ଯାହା ଯାହା ଠାକୁରଙ୍କ ପାଇଁ ମନ ଥିଲା, ଯେତିକି ଜିନିଷ ମୁଁ ଆରେଞ୍ଜ କରିପାରିଲି, ସେତିକି ଜିନିଷ ଠାକୁରଙ୍କୁ ଅର୍ପଣ କଲି। ଆମେ ଯାହା ବି ମହାଦେବଙ୍କୁ ଅର୍ପଣ କରିଥାନ୍ତି ଫୁଲ ପତ୍ର, ତାର ନା ବିଶେଷ ମହତ୍ଵ ରହିଛି। ସେମିତି ଅପରାଜିତା ଫୁଲ ମଧ୍ୟ ଠାକୁରଙ୍କୁ ଅର୍ପଣ କଲେ ତାର ମଧ୍ୟ ବିଶେଷ ଫଳ ପ୍ରାପ୍ତି ହେଇଥାଏ। ଯେମିତିକି ମହାଦେବଙ୍କର ପୂଜାରେ ଆମେ ଯଦି ଅପରାଜିତା ଫୁଲ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଘରେ ଆମର ସୁଖ, ଶାନ୍ତି, ସମୃଦ୍ଧି ର ବୃଦ୍ଧି ହେଇଥାଏ, ଧନର ବୃଦ୍ଧି ହେଇଥାଏ, ସକାରାତ୍ମକ ଉର୍ଜାର ମଧ୍ୟ ବୃଦ୍ଧି ହେଇଥାଏ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହୁଛି, ଯୁକ୍ତିତର୍କ ହଉଛି, କେହି କାହା କଥାକୁ ଗ୍ରହଣ କରିପାରୁନାହାନ୍ତି, ଏମିତି ହୁଏ ନା, ଘରେ ଆମେ ନର୍ମାଲି କଥା ହଉଥିବା, କିନ୍ତୁ ସଡନଲି ସେ ନର୍ମାଲ କଥା ହାଇପର ଆଡକୁ ପଳେଇଥିବ, ଯୁକ୍ତିତର୍କ ଆଡକୁ ପଳେଇଥିବ, କେହି କାହା କଥାକୁ ଆକ୍ସେପ୍ଟ କରିପାରୁନଥିବେ, ଆର୍ଗ୍ୟୁମେଣ୍ଟ ବଢୁଥିବ। ତ ସେ ଜିନିଷ ଯଦି ଆପଣଙ୍କ ଘରେ ହଉଛି, ସେମିତି କ୍ଷେତ୍ରରେ ଆପଣ କଣ କରିବେ? ପ୍ରତି ସୋମବାରକୁ ଆପଣ ଅପରାଜିତା ଫୁଲ ପ୍ରଭୁଙ୍କୁ ଅର୍ପଣ କରିପାରିବେ। ପ୍ରତି ଶନିବାରକୁ ମଧ୍ୟ ଯାଇକି ମହାଦେବଙ୍କ ମନ୍ଦିରରେ ଅପରାଜିତା ଫୁଲ ଅର୍ପଣ କରିପାରିବେ। ଦେଖିବେ, ଏସବୁ ନା ଆପଣଙ୍କ ପାଖରେ, ଆପଣଙ୍କ ଘରେ ବହୁତ ମାତ୍ରାରେ କମିଯିବ। ତ ଅପରାଜିତା ଫୁଲ ଅର୍ପଣ କରିସାରିବା ପରେ ମୁଁ କରିଥିଲି ଶାମି ପତ୍ର ଅର୍ପଣ। ଶାମି ପତ୍ର ନା ମୁଁ ଆଣିଥିଲି ଯୋଉ ମାନେ ଯୋଉଠୁ, ଯେମିତିକି ମୁଁ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତି ସୋମବାରକୁ ଯାଇଥାଏ, ତ ସେଠୁ ମୁଁ ପତ୍ର ନେଇ ଆସିଥାଏ। ମନ୍ଦିରରେ ହେଇଛି ଗୋଟେ ବଡ ଗଛଟିଏ। ତ ଯୋଉମାନେ ସ୍ୱପ୍ନେଶ୍ୱର ମନ୍ଦିର ଯାଉଛନ୍ତି କିମ୍ବା ଖୋର୍ଦ୍ଧା ଆଖପାଖରେ ଅଛନ୍ତି, ମନ୍ଦିର ଜାଣିଛନ୍ତି, ସେଇଠି ହେଇଛି ଗୋଟେ ବଡ ଗଛଟି। ଯେତେବେଳେ ଆପଣଙ୍କର ପୂଜା ପାଇଁ ଦରକାର, ଆପଣ ସେଠୁ ଯାଇକି ଆଣିପାରିବେ। ତ ମୁଁ ଆଣିଥିଲି ଆଠଟି ପତ୍ର। ଆଣିବା ସମୟରେ ଗଣି ନଥିଲି, ନେଇ ଆସିଥିଲି ସେମିତି। ଆଠଟିରୁ ସାତଟି ପତ୍ର ପ୍ରଭୁଙ୍କୁ ଅର୍ପଣ କଲି, ଆଉ ଗୋଟିଏ ରଖିଦେଇଛି, ଆସନ୍ତା କାଲି ମାନେ ମଙ୍ଗଳବାର ସକାଳେ ଠାକୁରଙ୍କୁ ଅର୍ପଣ କରିଦେବି। ତ ତାପରେ ଅର୍ପଣ କରିଥିଲି ମୁଗ, 108 ଗୋଟା ମୁଗ ଅଭିଷେକ କରିଥିଲି। ପୁରା ଗଣିକି ରଖିଥିଲି, ଦୁଇ ତିନି ଥର ଏପଟ ସେପଟ ନ ହେଇଯିବ ବୋଲିକି ଅଲଗା ଗୋଟେ ଗିନାରେ ରଖିଥିଲି। ଅଭିଷେକ କରିସାରିବା ପରେ ଧୂପ ଦୀପରେ ପ୍ରଭୁଙ୍କୁ ଆଳତି କରିଥିଲି। ତାପରେ ଭୋଗ ଲଗେଇଥିଲି। ପ୍ରଥମେ ଘର ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି, କାହିଁକିନା ସନ୍ଧ୍ୟା ଧୂପ ଯେତେବେଳେ ଦେଇଥିଲି ନା, ମୁଁ ଭୋଗ ଲଗେଇ ନଥିଲି। ସନ୍ଧ୍ୟା ଧୂପ ଦେଇ ସାରିବା ପରେ ମୁଁ ମହାଦେବଙ୍କର ପୂଜା ଆରମ୍ଭ କରିଥିଲି। ତ ଏକାଠି ଭୋଗ ଲଗେଇବି ବୋଲି ଭାବିଥିଲି, ସେଥିପାଇଁ ମହାଦେବଙ୍କର ପୂଜା ଯେତେବେଳେ ସରିଗଲା, ମାନେ ଶିବଲିଙ୍ଗଙ୍କର ପୂଜା ଯେତେବେଳେ ସରିଗଲା, ତ ଏକାଠି ପ୍ରଭୁଙ୍କ ମାନେ ଘର ଠାକୁରଙ୍କ ପାଖରେ ଭୋଗ ଲଗେଇଲି, ତାପରେ ପ୍ରଭୁଙ୍କ ପାଖରେ ଭୋଗ ଲଗେଇଲି। ତ ଭୋଗ ଲଗେଇ ସାରିବା ପରେ ମୁଁ କରିଥିଲି ଶିବ ପୁରାଣ ପାଠ ଆଉ କିଛି ମନ୍ତ୍ର ଜପ ବଗେରା କରିସାରିବା ପରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଥିଲି। କ୍ଷମା ପ୍ରାର୍ଥନା କରିସାରିବା ପରେ ଟିକେ ଖାଲି ଥାଳିକୁ ମୁଁ ଘୁଞ୍ଚେଇ ଦେଇଥିଲି। ଯେମିତି ଆମେ କଳସକୁ ଘୁଞ୍ଚେଇଥାନ୍ତି ନା ବିସର୍ଜନ କରିବା ପାଇଁ, ସେମିତି ଥାଳିକୁ ଟିକେ ଘୁଞ୍ଚେଇ ଦେଇଥିଲି ଆଉ ଦୀପଙ୍କୁ ମଧ୍ୟ ଘୁଞ୍ଚେଇ ଦେଇଥିଲି। ପୂଜା କରିବା ପୂର୍ବରୁ ନା ମୁଁ ଦୀପକୁ ଲଗେଇ ଦେଇଥିଲି। ଦୀପ ଲଗେଇ ସାରିବା ପରେ ହିଁ ଆମେ ଯେକୌଣସି ପୂଜା ଆରମ୍ଭ କରିବା। ସେ ଜିନିଷ ମୁଁ ଆରମ୍ଭରୁ କହିବା ଭୁଲି ଯାଇଥିଲି। ସଜେଇ ସାରିବା ପରେ ନା ମୁଁ ପ୍ରଥମେ ଦୀପ ଲଗେଇଥିଲି। ଦୀପ ଲଗେଇ ସାରିବା ପରେ ପ୍ରଭୁଙ୍କର ଅଭିଷେକ ଆରମ୍ଭ କରିଥିଲି। ତ ଏଠି ମୁଁ ଠାକୁରଙ୍କୁ ଏଠି ବିସର୍ଜନ କରିସାରିଛି। ବିସର୍ଜନ କରିସାରିବା ପରେ କେମିତି ଠାକୁରଙ୍କୁ ଆପଣ ବିସର୍ଜନ କରିବେ, ସେ ବି ଗୋଟେ ପ୍ରଶ୍ନ ଥିଲା ଆପଣଙ୍କର। ତ ଏଠି ମୁଁ ପୁରା ଟୋଟାଲି ଆପଣଙ୍କୁ ଦେଖଉଛି, କେମିତି ପୂଜା କରିବେ, କେମିତି ଖାଇବେ, ଭୋଗ କେମିତି କଣ ଲଗେଇବେ, ପୂଜାରେ କଣ ୟୁଜ କରିବେ ଆଉ ବିସର୍ଜନ କେମିତି କରିବେ। ଏଇ ଗୋଟିଏ ଭିଡିଓରେ ଆପଣଙ୍କୁ ସବୁ କିଛି ମିଳିଯିବ। ବିସର୍ଜନ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଏମିତି ଗାଡୁଆ ତସଲାଟିଏ ଦରକାର। ମୋର ଯେମିତି ପିତ୍ତଳର ଅଛି, ସେମିତି ଆପଣଙ୍କ ପାଖରେ ଥିବ, ମାନେ ସମସ୍ତଙ୍କ ପାଖରେ ଏମିତି ତସଲା ଥାଏ। ତ ସେଇ ତସଲାରେ ହିଁ କଲେ ଆପଣଙ୍କୁ ଭଲ ହବ। ତ ଯାହା ବି ପୂଜାର ଜିନିଷ ଆପଣ ୟୁଜ କରିଥିବେ, ସବୁ କିଛି ସେଇ ତସଲା ଭିତରେ ରଖିଦେବେ। ଯଦି ପିତ୍ତଳର ନାହିଁ, ତାହେଲେ ଆପଣ ଅଲଗା ମାନେ ଷ୍ଟିଲର ବି ନେଇପାରିବେ। ଷ୍ଟିଲ ଜିନିଷ ହେଲେ ବି ଚଳିବ। ପିତ୍ତଳର ମାନେ ନଥାଏ ନା, ଯୋଉମାନେ ରେଣ୍ଟରେ ରହୁଛନ୍ତି ତାଙ୍କ ପାଖରେ ତ ମିନିମମ୍ ଜିନିଷ ଥାଏ। ଏମିତି କମ୍ପଲସରି ନୁହେଁ ଯେ ପିତ୍ତଳର ତସଲା ହିଁ ଦରକାର, ଷ୍ଟିଲର ଥିଲେ ବି ଚଳିବ। ଅଲଗା କିଛି ଜିନିଷ ଯୋଉଥିରେ ବି ଆପଣ ମାନେ ଠାକୁରଙ୍କୁ ବିସର୍ଜନ କରିପାରିବେ, ସେଇଭଳିଆ ଜିନିଷ ଟିକେ ନେବେ। ଗାଡୁଆ ଜିନିଷ ହେଲେ ଭଲ, କାହିଁକିନା ସବୁ ଜିନିଷ ତା ଭିତରେ ସେଫଲି ରହିପାରିବ। କିଛି ବି ତଳେ ଯେମିତି ଆପଣ ପକେଇବେନି, ସେ ମାନେ ତାର ଧ୍ୟାନ ରଖିବେ। ତ ଏବେ ସମୟ ହେଲାଣି 8ଟା, ମାନେ ରାତି 8ଟା। ତାପରେ ଠାକୁରଙ୍କର ଘର ନା ମୁଁ ପୂଜା ରୁମ ଟା ସନ୍ଧ୍ୟା ସମୟରେ ହିଁ ସଫା କରିକି ରଖିଦେଇଥାଏ। ଠାକୁରଙ୍କର ବାସି ଫୁଲ, ପ୍ଲେଟ, ମାନେ ଭୋଗ ଥାଳି, ପାଣି ଗ୍ଲାସ ସବୁ ମୁଁ ନେଇ ଆସି ଠାକୁର ଘର ପୋଛାପୋଛି କରିକି ଠାକୁରଙ୍କୁ ଶୁଆଇ ଦେଇଥାଏ। ତ ସେତକ କାମ ମୁଁ କରିଦେଇଥିଲି। ଆଉ ଯାହା ବି ତସଲାରେ ମୁଁ ଅଭିଷେକର ମାନେ ଜିନିଷ ରଖିଥିଲି, ଠାକୁରଙ୍କୁ ଯୋଉ ପୂଜା କରିବାର ସାମଗ୍ରୀ ସବୁ ଆଣିକି ମୁଁ ଆମ ଛାତ ଉପରେ ଯୋଉ ଗଛ ଲାଗିଛି, କୁଣ୍ଡରେ ମାନେ ବାଲ୍ଟିରେ ଗଛ ଲାଗିଛି, କୁଣ୍ଡ ବାଲ୍ଟି ଯାହା ବି ଯୋଉଥିରେ ଗଛ ଲାଗିଥାଏ, ସେଥିରେ ଆପଣ ଆଣିକି ରଖିଦେବେ। ମାନେ ଏମିତି ଯଦି ପାଖରେ ପୋଖରୀ ଥିବ, ପୋଖରୀରେ ବି ବିସର୍ଜନ କରିପାରିବେ। ଆଉ ଯଦି ପୋଖରୀ ନାହିଁ, ଯୋଉମାନଙ୍କ ପାଖରେ ପୋଖରୀର ଅପସନ ନାହିଁ, ସେମାନେ ଏମିତି ଘରେ ଲାଗିଥିବା ଫୁଲ କୁଣ୍ଡ କିମ୍ବା ବାଲ୍ଟି ଯାହା ବି ଆପଣଙ୍କ ପାଖରେ ଥିବ, ସେଥିରେ ଆପଣ ବିସର୍ଜନ କରିପାରିବେ। ମୋ କଥା ହେଲା, ଯଦି ମୋର ମାନେ ଘରେ ଯେମିତି ଘର ପାଖରେ ପୋଖରୀ ଅଛି, ତ ମୁଁ ନେଇକି ସେଠି ବିସର୍ଜନ କରିପାରିଥାନ୍ତି। କିନ୍ତୁ କିଛି ପ୍ରଶ୍ନ ଥିଲା ଆପଣମାନଙ୍କର, ଆପଣମାନେ ବହୁତ ହଇରାଣ ହଉଥିଲେ, ପ୍ରୋବ୍ଲେମରେ ଥିଲେ, ତ ଆପଣମାନଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ ଅପସନ୍ ଦେଖେଇଦେଲି, ଏମିତି ମଧ୍ୟ ଆପଣ ବିସର୍ଜନ କରିପାରିବେ। କିଛି ନାହିଁ, ସେଇ ଗଛରୁ, ମାନେ ସେଇ ଗଛ ମୂଳରୁ ନା ମୁଁ ମାଟି ଆଣିଥିଲି, ସେଇଥିରେ ହିଁ ଶିବଲିଙ୍ଗ ବନେଇଥିଲି ଆଉ ସେଇ ଗଛ ମୂଳରେ ନେଇକି ପୁଣି ବିସର୍ଜନ ମଧ୍ୟ କରିଦେଲି। ତାପରେ ମୁଁ ଆସିକି ତଳେ ଠାକୁରଙ୍କର ଯାହା ବି ବାସନକୁସନ ଥିଲା, ସବୁ କିଛିକୁ ଭଲ ଭାବରେ ସଫାସଫି କରିକି ଆଣି ଠାକୁରଙ୍କ ଘର ପାଖରେ ରଖିଦେଇଛି। ଆଉ ଏବେ ସମୟ ହେଇଗଲାଣି 9ଟା, ମାନେ ଡିନର ଟାଇମ୍ ହେଇଗଲାଣି, ପିଲାମାନଙ୍କୁ ବି ଭୋକ ଲାଗିଲାଣି। ଆଉ ଏଠି ଶୁଭ ଆସିଛି ପୁରୀ ପାଇଁ। ଟ୍ୟୁସନ ଆଜି ସେ ଯାଇପାରିଲାନି, କାହିଁକିନା ବହୁତ ଜୋରେ ବର୍ଷା ହଉଥିଲା ବାହାରେ। ତାର ଟ୍ୟୁସନ ଯିବା ସମୟରେ ନା ସନ୍ଧ୍ୟା ସମୟରେ ବହୁତ ଜୋରେ ବର୍ଷା ହଉଥିଲା, ତ ସିଏ ଆଉ ଯାଇପାରିଲାନି, ଘରେ ହିଁ ପଢୁଥିଲା। ତ ମୁଁ ଯେମିତି ପୂଜାପୂଜି ସାରିକି ଆସିକି ପୁରୀ ବନେଇଥିଲି, ତ ସିଏ ପଳେଇ ଆସିଲା କି ମାମା, ଟିକେ ପୁରୀ ଦବ କି, ମୁଁ ଖାଇବି। ତ ମତେ ତାକୁ ଦେଖି ମୋର ପିଲାବେଳ କଥା ମନେ ପଡିଗଲା। ମାନେ ଏମିତି ସମସ୍ତଙ୍କର ହଉଥିବ, ଛୋଟ ଛୁଆ ଯିଏ ବି, ଆମେ ଯେତେବେଳେ ଛୋଟ ଥିଲୁ, ବୋଉ ଯଦି କିଛି ବନଉଥାଏ, ପରଟା ହଉ, ପୁରୀ ହଉ, ଇଏ ତ ବହୁତ ହି କମ ବନେ ନା ଆମ ଘରେ। ସେତେବେଳେ ଆମେ ଯେତେବେଳେ ଛୁଆ ଥିଲୁ, ବହୁତ ହି କମ ବନେ। ଏବେ ତ ହଁ, ଆମର ଯେତେବେଳେ ମନ ହଉଛି ଆମେ ବନେଇ ଦଉଛୁ, ଖାଇ ଦଉଛୁ। କିନ୍ତୁ ଆମେ ଯେତେବେଳେ ଛୁଆ ଥିଲୁ ନା, ଏସବୁ ସବୁଦିନ ହଉନଥିଲା, କେବେ କେବେ ସ୍ପେଶାଲ ଡେରେ ହୁଏ। ତ ଆମେ ସବୁ କବାଟ ପାଖରେ ଲାଖି ଯାଇଥିବୁ, ବୋଉ ସରିଲାଣି, କେତେବେଳେ ଦବୁ? ତ ତାକୁ ଦେଖି ମୋର ସେଇ କଥା ମନେ ପଡୁଥିଲା। ତ ସେ ଦୁଇଟା ନେଇଥିଲା ପୁରୀ, ଗୋଟେ ତା ଭାଇ ପାଇଁ ଆଉ ତା ପାଇଁ। ତ ସବୁତକ ପୁରୀ ଛାଣି ସାରିବା ପରେ ଆମେ ସମସ୍ତେ ମିଶିକି ଏକାଠି ଡିନର କରିଥିଲୁ।
ତ ସାଙ୍ଗମାନେ, ଏବେ ସମୟ ହେଇଛି 10ଟା। ଦେଖିପାରୁଥିବେ ଆପଣ, 10ଟା ହେଇଗଲାଣି ସବୁ କାମ ସରିବାକୁ। ଠାକୁରଙ୍କର ବାସନକୁସନ ତ ମୁଁ ବହୁତ ଜଲ୍ଦି ସଫା କରିଦେଇଥିଲି, ମାନେ ପୂଜା ପରେ ସବୁ ଜିନିଷ ସଫାସଫି କରି ଠାକୁରଙ୍କ ଘରେ ରଖିଦେଇଛି, କାହିଁକିନା କିଚେନ୍ ସଫା କରିନଥିଲି। ନହେଲେ ବାସନ ସବୁବେଳେ ଧୋଇକି କିଚେନ୍ରେ ହିଁ ରଖିଦେଇଥାଏ। ତ ଯେହେତୁ କିଚେନ୍ରେ ବାସନକୁସନ ପଡ଼ିଥିଲା, ମାନେ ଅଇଁଠା ହେଇକି ପୁରା କିଚେନ୍ଟା ଇଏ ହେଇକି ପଡ଼ିଥିଲା, ତ ସେଥିପାଇଁ ଠାକୁରଙ୍କର ବାସନ ଠାକୁର ଘର ବାହାରେ ହିଁ ରଖିଦେଇଛି। ସମସ୍ତେ ଡିନର୍ ବି କରିନେଲୁ। ଆଉ ଯାହା ଯେମିତି କିଚେନ୍ରେ କାମ ଥିଲା, ମୁଁ ସବୁତକ କାମ ସାରି ଦେଇଛି। କିଚେନ୍କୁ ଭଲ ଭାବରେ କ୍ଲିନ୍ ମଧ୍ୟ କରିଦେଇଛି। ବାସ୍, ଏବେ ନିଜେ ଟିକେ ଫ୍ରେଶ୍ ହେବି, ମାନେ ଶାଢ଼ୀ ବଗେରା ଚେଞ୍ଜ କରିଦେବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଶା କରୁଛୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ନିଜର ମତାମତ ଦେବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।